ମାମୁଁ ଭାଣିଜୀ ଏକାଠି ଯାଉଥିଲେ ସ୍କୁଲ। ବାଟରେ ତିନି ଦୁର୍ବୃତ୍ତ ଅଟକାଇ ହାଣି ପକାଇଲେ। ଭାଣିଜୀ ସାମ୍ନାରେ ମାମୁଁର ମୁଣ୍ଡ ଗଡ଼ିଲା। ମାମୁଁର ଶବକୁ ଧରି ଭାଣିଜୀ ଭୋ ଭୋ ହୋଇ କାନ୍ଦିଲା। ଆଜ୍ଞା ହଁ, ଭାଣିଜୀ ଆଗରେ ମାମୁଁର ଜୀବନ ଗଲା। ମାମୁଁକୁ ଦୁର୍ବୃତ୍ତମାନେ ଏଭଳି ଆକ୍ରମଣ କରିଛନ୍ତି ଯେ ଭାଣିଜୀ ଏବେ ଭୟରେ ଥରୁଛି। ଭାଣିଜୀକୁ ନେଇ କେତେ ଖୁସିରେ ବାଇକ୍ ଯୋଗେ ସ୍କୁଲକୁ ଯାଉଥିଲେ ମାମୁଁ। କିନ୍ତୁ କିଏ ବା ଜାଣିଥିଲା ଭାଣିଜୀକୁ ସ୍କୁଲ ଛାଡ଼ିବା ତାଙ୍କ ପାଇଁ ହୋଇଯିବ ଶେଷ ଦିନ। ସୂଚନା ମୁତାବକ, ସ୍କୁଲକୁ ନେଇ ଯାଉଥିଲେ ଭାଣିଜୀକୁ। ଅଧା ବାଟରେ ତିନି ଜଣ ଦୁର୍ବୃତ୍ତ ଅଟକାଇଥିଲେ ଏବଂ ଆକ୍ରମଣ କରିଥିଲେ। ବିଚ୍ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜାଙ୍କୁ ଆକ୍ରମଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ଜୀବନ ଚାଲିଯାଇଛି। ଘଟଣା ପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ ତିନି ଦୁର୍ବୃତ୍ତ। ଏବେ ସେହି ତିନି ଦୁର୍ବୃତ୍ତଙ୍କୁ ପୋଲିସ ଅନେକ ଜାଗାରେ ଖୋଜୁଛି। ଆଜ୍ଞା ହଁ, ଦିନ ଦ୍ୱିପହରରେ ଛୁରୀ ଭୁସି ହତ୍ୟା କଲେ ତିନି ଜଣ ଯୁବକ, ତାହା ପୁଣି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କ ଭଣଜାକୁ। ଦିବାଲୋକରେ ରାଜରାସ୍ତା ଉପରେ ହତ୍ୟାକାଣ୍ଡ ଘଟାଇଲେ ଦୁର୍ବୃତ୍ତ। ମୃତକ ଜଣକ ହେଲେ ପ୍ରମୋଦ କୁମାର କିଲାକା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ି ଫାର୍ମ ଗୌତମ ନଗର 6 ନମ୍ବର ଲେନ୍ ଛକ ଅଞ୍ଚଳରେ। ସୂଚନା ଅନୁସାରେ, ମୃତ ପ୍ରମୋଦ କୁମାର କିଲାକା ତାଙ୍କର ଭାଣିଜୀଙ୍କୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଛୁରାମାଡ଼ କରି ହତ୍ୟା କରି ଚାଲିଯାଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସେହି ତିନି ଜଣ ଦୁର୍ବୃତ୍ତ କେବେ ଧରାପଡୁଛନ୍ତି। Bureau report, New Odisha TV.